ଓଡିଆ ଅସ୍ମିତାକୁ ଦ୍ବାହୀ ଦେଇ ଓଡିଶା ବିଜେପି ସରକାର ଆସିବା ପରେ ଓଡିଆ ଏବେ ଅଡ଼ୁଆରେ। ଚିନ୍ତା ବଢ଼ାଇ ଦେଇଛି ପୋଲାଭରମ ପ୍ରକଳ୍ପ। ବାରମ୍ବାର ଓଡିଶାକୁ ଉପେକ୍ଷିତ କରୁଛନ୍ତି ଡବଲ ଇଞ୍ଜିନ ସରକାର। ପୋଲାଭରମ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଓଡିଶା ମାନଚିତ୍ରରୁ ହଜିଯିବ ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଓ ପଡ଼ିଆ ବ୍ଲକର ବହୁ ଗାଁ। ତେବେ ପୋଲାଭରମ ପ୍ରକଳ୍ପ ପାଇଁ ଅହେତୁକ ଅନୁକମ୍ପା ଦେଖାଇଛନ୍ତି କେନ୍ଦ୍ର ସରକାର, ଯାହାଫଳରେ ଉଭୟ ଭୟରେ ଆତଙ୍କିତ ହୋଇପଡ଼ିଛନ୍ତି ମୋଟୁ ଅଞ୍ଚଳର ଲୋକେ। ଏଥିପାଇଁ ଆସନ୍ତା 28 ତାରିଖ ଅର୍ଥାତ୍ ଆସନ୍ତାକାଲି ରାଜ୍ୟ ରାଜରାସ୍ତାକୁ ଓହ୍ଲାଇବା ସହିତ ବିରାଟ ସମାବେଶ କରିବାକୁ ଯାଉଛି ବିଜେଡି। ଡରାଉଛି ପୋଲାଭରମ ପ୍ରକଳ୍ପ, ମୋଟୁ ପ୍ରତି ମାଡ଼ି ଆସୁଛି ବିପଦ। ଉପରମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଲେ ଗୋଦାବରୀ ନଦୀର ସିଲେରୁ, ସବେରୀ, ପୋଟେରୁ, ଇନ୍ଦ୍ରାବତୀ ନଦୀର ମଧ୍ୟ ବର୍ଷା ମିଶୁଛି। ତେବେ ଗୋଦାବରୀ ନଦୀର ଉପରମୁଣ୍ଡରେ ଆନ୍ଧ୍ର ସରକାର ପୋଲାଭରମ ପ୍ରକଳ୍ପ ନିର୍ମାଣ କରୁଥିବାରୁ ଗୋଦାବରୀର ପଛୁଆ ବନ୍ୟା ଜଳ ମୋଟୁରେ ପ୍ରବେଶ କରିବା ଆଶଙ୍କା ପ୍ରକାଶ ପାଇଛି। ତେବେ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଏବଂ ପଡ଼ିଆ ବ୍ଲକ ପ୍ରତି ବଡ଼ ବିପଦ ମାଡ଼ି ଆସିବାକୁ ଯାଉଛି। ଗତ 2 ବର୍ଷ ତଳେ ଏହି ପ୍ରକଳ୍ପ ପାଇଁ ମାଲକାନଗିରି ଜିଲ୍ଲାର ଶେଷ ମୋଟୁରେ ଶେଷ ଥର ପାଇଁ 2022ରେ ବନ୍ୟା ଆସିଥିଲା। ତେବେ ବନ୍ୟାରେ ମୋଟୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପର୍ଯ୍ୟନ୍ତ ବନ୍ୟା ଜଳ ମାଡ଼ି ଆସିଥିଲା। ତେବେ ମୋଟୁ ବ୍ରିଜ ଉପରେ ପ୍ରାୟ 10 ଫୁଟରୁ ଉର୍ଦ୍ଧ୍ୱ ବନ୍ୟା ଜଳ ପ୍ରବାହିତ ହେଉଥିଲା। ତେବେ କାଲିମେଳା ବ୍ଲକର ମୋଟୁ ଗାଁ କଥା କୁହନ୍ତୁ, ବାରମାଞ୍ଚା, ଏଥିସହିତ ବିନାୟପୁର, ଆଲମା, ପେଟା, ମୁରୁଲିପଡ଼ା, ମାଟିଗୁରୁବା, କଡ଼ାଗୁଜ ଏସବୁ ପଞ୍ଚାୟତର ସମସ୍ତ ଗାଁ ବିଲୀନ ହୋଇଯିବ ଯଦି ପୋଲାଭରମ ପ୍ରକଳ୍ପ ଆରମ୍ଭ ହୁଏ। ତେଣୁକରି କେନ୍ଦ୍ର ସରକାର, ବିଶେଷ କରିକି ଓଡ଼ିଶାର ବିଜେପି ସରକାର ଏହାକୁ ଗୁରୁତର ସହିତ ନେବା ଆବଶ୍ୟକତା ରହିଛି। କିନ୍ତୁ ଯେଉଁ କଥାକୁ ନେଇକି ସବୁବେଳେ ଆଲୋଚନା ହୁଏ ପୋଲାଭରମ ପ୍ରକଳ୍ପକୁ ନେଇକି, ତାକୁ ନେଇ ପ୍ରକୃତରେ ରାଜ୍ୟ ବିଜେପି ସରକାର କେତେ ଚିନ୍ତିତ ଏଥିରୁ ହିଁ ଏକ ପ୍ରକାର ସ୍ପଷ୍ଟ ହୋଇଯାଉଛି। ସମ୍ପୂର୍ଣ୍ଣ ମାତ୍ରାରେ ନୀରବ ଦ୍ରଷ୍ଟା ସାଜିଛନ୍ତି ରାଜ୍ୟ ବିଜେପି ସରକାର। ପ୍ରତିକ୍ରିୟା ଶୁଣିବା।
2027 ସୁଦ୍ଧା ପୋଲାଭରମ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ ଆନ୍ଧ୍ର ଏବଂ କେନ୍ଦ୍ର ସରକାର, ଡବଲ ଇଞ୍ଜିନ୍ ସରକାର ଏଟାକୁ ତୁରନ୍ତ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ତା ପ୍ରତିବାଦେ ଆମେ ସମସ୍ତ ଜନସାଧାରଣ, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଜ୍ଞାନୀଗୁଣୀ, ସମସ୍ତ ବର୍ଗର ଲୋକ ଏବଂ ସମସ୍ତ ଦଳର ନେତୃମଣ୍ଡଳୀ ନେଇକି ଆସନ୍ତାକାଲି ବିରାଟ ଏକ ଜନସମାବେଶ କାର୍ଯ୍ୟକ୍ରମ ରହିଛି। ଏ ଆଦିବାସୀ ମାରଣ ନୀତି, ଆଦିବାସୀ ଲୋକଙ୍କୁ ଯେଭଳି ଭାବରେ ଭୁଅ ବୁଲେଇକିରି ଯେଉଁ ସରକାର ହେଲା ପରେ ଏବେ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବେ ଅଞ୍ଚଳବାସୀଙ୍କୁ ଜଳମଗ୍ନ କରି ଏଠୁ ତାଙ୍କର ଭିଟା ମାଟି ହରାଇବା ପାଇଁ ଯାଉଛନ୍ତି। ତାର ପାଇଁ ଆମର ବିରାଟ ଏକ ପ୍ରତିବାଦ ସଭା ହେବ।
ତେବେ ଆଗକୁ କିଭଳି ବିଜେଡିର ପ୍ରତିବାଦ ରହିବ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ରଙ୍କ ସହିତ ଆମ ରିପୋର୍ଟର ହୃଷିକେଶ ମିଶ୍ର।
ପୋଲାଭରମ ପ୍ରକଳ୍ପ ହେବା ଦ୍ୱାରା ଓଡ଼ିଶାର ବ୍ୟାପକ କ୍ଷତି ହେବ ଏବଂ ମାଲକାନଗିରି ଜିଲ୍ଲାର ପଡ଼ିଆ, କାଲିମେଳା ବ୍ଲକ ସହିତ 4ଟି ବ୍ଲକ କ୍ଷତିଗ୍ରସ୍ତ ହେବ, ଯାହାଦ୍ୱାରା ଏଠି ମିଳିତ କ୍ରିୟାନୁଷ୍ଠାନ କମିଟି ଆସନ୍ତାକାଲି ଡାକରା ଦେଇଛି। ମହାସମାବେଶ ଡାକରା ଦେବା ସହିତ ଜଳ ଯାତ୍ରା ମଧ୍ୟ କରିବ, ଆନ୍ଦୋଳନ କରିବ। ସେଥିରେ ସାମିଲ ହେଇଛି ବିଜୁ ଜନତା ଦଳ ମଧ୍ୟ ସାମିଲ ହେବ ଆସନ୍ତାକାଲି।
ବିଜୁ ଜନତା ଦଳ ସବୁବେଳେ ପୋଲାଭରମର ସମ୍ଭାବ୍ୟ ଯେଉଁ ବୁଡ଼ି ଅଞ୍ଚଳ, ମାଲକାନଗିରିର ଆଦିବାସୀ ଅଧ୍ୟୁଷିତ ଏବଂ ଅନ୍ୟ ଅଧିବାସୀମାନେ ବି ଅଛନ୍ତି ବିଭିନ୍ନ ଜାତିର, ଏବଂ ଏଥିପାଇଁ ସେମାନେ ଯେଉଁ ତାଙ୍କର ଜୀବନ ଜୀବିକା ଉଚ୍ଛନ୍ନ ହେବାର ଯେଉଁ ଆଶଙ୍କା ଯେଉଁ, ଏବଂ ବିଶେଷ ଭାବରେ ଗୋଦାବରୀ ଜଳ ଯେଉଁ ଟ୍ରିବ୍ୟୁନାଲ, ସେ ଟ୍ରିବ୍ୟୁନାଲର ଯେଉଁ ନିଷ୍ପତ୍ତି, ଯେଉଁ ଆୱାର୍ଡ଼ ଏବଂ ତାକୁ ଉଲ୍ଲଙ୍ଘନ କରିକିରି ଯେଭଳି ଭାବରେ ଏବଂ ବିଭିନ୍ନ ଯେଉଁ ରେଗୁଲେଟରୀ ବଡ଼ିଜ୍ ଗୁଡ଼ିକ ଅଛି, ନିୟାମକ ସଂସ୍ଥା, ତାର ଯେଉଁ ତାଙ୍କୁ 36 ଲକ୍ଷ କ୍ୟୁସେକ୍ର ପାଣି ଯେମିତି ଆଗ ଦିଆଯାଇଥିଲା ଯେ ତାର ନିର୍ଗମନ ହେବ ବୋଲି ତାଙ୍କର ଯେଉଁ ପ୍ରୋଜେକ୍ଟରୁ, ଏବଂ ତା ସାଙ୍ଗରେ ଇଞ୍ଚୁଆପାଲିଠୁ ଆରମ୍ଭ କରି ଅନ୍ୟ ଯେଉଁ ସଂଲଗ୍ନ 2-3ଟି ପ୍ରୋଜେକ୍ଟ ହେବ ବୋଲି ଯେଉଁଭଳି ଭାବରେ ତାକୁ ମନ ଇଚ୍ଛା ଏକତରଫା ଭାବରେ ଆମେ ଯେଉଁ ଓଡ଼ିଶା ଏବଂ ଛତିଶଗଡ଼ ଆନ୍ତରାଜ୍ୟ ନଦୀରେ ଆମର ମତ ନେବା କଥା। ଏଇଟା ହେଉଛି ନିୟମ। ଇଣ୍ଟରଷ୍ଟେଟ୍ ରିଭର ଯେଉଁ ଡିସ୍ପ୍ୟୁଟ୍ ଯେଉଁଠି ଉଠିଲେ ତାଙ୍କର କିମ୍ବା ନା ଗୋଟେ ଇଣ୍ଟରଷ୍ଟେଟ୍ ରିଭରର କିଛି ହେଲା ମାନେ ନିଷ୍ପତ୍ତି ଏଇଟା ନେବାକୁ ପଡ଼ିବ, ଏଇଟା ହେଉଛି ବିଧି ବ୍ୟବସ୍ଥା। ତାକୁ ଉଲ୍ଲଙ୍ଘନ କରି ତାକୁ ଆନ୍ଧ୍ର କରିଚାଲିଲା ଏବଂ ତାକୁ ନବୀନଜୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଯେ କାଲି କେବଳ କ୍ରିୟାନୁଷ୍ଠାନ କମିଟି ବି ଗୋଟେ 12 ତାରିଖରେ ଲୋକାଲ, କାହିଁକିନା ଲୋକାଲ ଲୋକ ବିଜେଡି ସବୁବେଳେ ଲୋକଙ୍କର ସ୍ୱରଟାକୁ ନିଏ ଏବଂ ତାକୁ 2006ରେ ଯେତେବେଳେ ଉଲ୍ଲଙ୍ଘନ ହେଲା, 2007ରେ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ଓଡ଼ିଶା ସରକାର ତାଙ୍କର ନେତୃତ୍ୱରେ ଯେଉଁ ସରକାର ଥିଲା ବିଜେଡ଼ିର ଏବଂ ତାକୁ ବିଜେଡ଼ିର ନେତୃତ୍ୱାଧୀନ ସରକାର ସୁପ୍ରିମକୋର୍ଟରେ ମାନ୍ୟବର ଆପେକ୍ସ କୋର୍ଟରେ ସେଥିପାଇଁ ଦାଖଲ କରାଯାଇଥିଲା। ତାପରେ ବିଭିନ୍ନ ଆପ୍ଲିକେସନ୍ ବିଭିନ୍ନ ସମୟରେ ବି ଦିଆଯାଇଛି। ତେଣୁ ନ୍ୟାୟିକ ଲଢ଼େଇ ସାଙ୍ଗରେ ଆମର ଯେଉଁ ରେଗୁଲେଟରୀ ବଡି ଗୁଡ଼ିକୁ ମଧ୍ୟ ଏଜିଟେଟ୍ କରାଯାଇଛି ଏବଂ ତାକୁ ଆମର ପରିବେଶର ମଞ୍ଜୁରୀ, ଆମର ଆଦିବାସୀ ଡିପାର୍ଟମେଣ୍ଟର ଯେଉଁ ମଞ୍ଜୁରୀ, ଏଗୁଡ଼ିକ ସବୁ ଯେଉଁ ସ୍କୋପଟା ବଢ଼ାଯାଇଛି ପ୍ରୋଜେକ୍ଟର, ତାକୁ ନ କରିକି ଅବିଚାରିତ ଭାବରେ ଏବେ କରାଯାଉଛି। ଏବଂ ନବୀନ ବାବୁଙ୍କ ଦାବି ଫଳରେ, ଜନମତର ଚାପ ଫଳରେ ଏବଂ ଏଠି ମାଲକାନଗିରି ବାସୀଙ୍କର ଅଧିଭକ୍ତ କୋରାପୁଟର ରିଜିୟନର ସବୁ ନେତାମାନଙ୍କର ସମ୍ପୃକ୍ତିରେ, ଅଧିବାସୀମାନଙ୍କର ଇଚ୍ଛାରେ ନବୀନ ବାବୁ ଯେଉଁ ସ୍ୱର ଉଠେଇଲେ ତା ଏବଂ ଜନସାଧାରଣଙ୍କ ଯେଉଁ ସ୍ୱର, ସେ ଯୋଗୁଁ ପ୍ରୋଜେକ୍ଟ ଗଲା 5 ବର୍ଷ ଧିମେଇ ଯାଇଥିଲା। କିନ୍ତୁ ଏବେ ପୁଣି 18,000 କୋଟି ଟଙ୍କା ଦୁଇଟା ବଜେଟ୍ରେ ଆପଣ ଜାଣିଥିବେ, ମାନନୀୟ ଅର୍ଥମନ୍ତ୍ରୀ ଭାରତର ନିର୍ମଲା ସୀତାରମଣ 12,000 କୋଟି ଟଙ୍କାର ଥରେ ଏବଂ ଏବେ ପୁଣି 5,600 କୋଟି ତାକୁ ଘୋଷଣା କରିଛନ୍ତି। ତାକୁ ବି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ କହିଛନ୍ତି 27 ସୁଦ୍ଧା ସରିବ, 26 ସୁଦ୍ଧା ସରିବ ବୋଲି ଭାରତର ଜଳସମ୍ପଦ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ କହିଛନ୍ତି। ତେଣୁ ଏବଂ ଆମେ ବି ଦେଖୁଛେ ଯେ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି କିମ୍ବା ଆମର ଯେଉଁ ବର୍ଷା ଯେଉଁ ଧାରା ହେଉଛି, 22 ମସିହାରେ ମାଲକାନଗିରିରେ ଯେଭଳି ଅବାରିତ ବର୍ଷା ହେଇଥିଲା, ନିର୍ଧୁମ ବର୍ଷା ହେଇଥିଲା ଏବଂ ସେ ଏ ରିଜିୟନରେ ପୋଲାଭରମ ଯାଏଁ ବି କେବଳ ଆମର ମାନେ ସେପଟେ ଯେଉଁ ବ୍ୟାରେଜର ଯେଉଁ ପ୍ରସ୍ତାବିତ ସ୍ଥାନ ରାଜମହେନ୍ଦ୍ରୀ ପାଖରେ ପୋଲାଭରମ, ସେଗୁଡ଼ିକରେ ମଧ୍ୟ ଡ୍ୟାମେଜ୍ ହେଇଥିଲା। ତେଣୁ ଏ ପାଖରେ ବର୍ଷାର ବିତ୍ପାତ 22ଟାକୁ ଯଦି ସାମ୍ପଲ୍ ନିଆଯାଏ, ଏବେ ବି ଏ ଯେଉଁ ବର୍ଷା ହେଇଥିଲା ବହୁତ କ୍ଷତି ହେଇଛି, ଆପଣମାନେ ଜାଣିଛନ୍ତି ମାଲକାନଗିରିରେ ଏ ଯେଉଁ ପଡ଼ିଆ କାଲିମେଳା ଏସବୁ ଏରିଆରେ। ତେଣୁ ତାକୁ ଏବଂ ବନ୍ଧର ଯେଉଁ ପରିବର୍ଦ୍ଧନ କରାଯାଇଛି, ଇଆଡ଼େ ବର୍ଷା ସେପଟେ ଆମର ଖାଲି କହିଦେଲେ ହେବନି ଯେ ଆମେ ଡାଇକ୍ କରିଦେବୁ, ବନ୍ଧ ବାନ୍ଧିଦେବୁ 30 କିଲୋମିଟର ଏବଂ ଶବରୀ ଆଉ ସିଲେରୁ ୟାର ଯେଉଁ ପାଣି ବ୍ୟାକୱାଟର, ଇଏ ହେଲେ ଆମର ଜୀବନ ଜୀବିକା ଉଚ୍ଛନ୍ନ କରାଯିବାର ଆଶଙ୍କା ରହିଛି। ତାର କ୍ଲାରିଟି ଏଯାଏଁ ଦିଆଯାଉ ନାହିଁ।
ଯେଉଁ ମୁଖ୍ୟମନ୍ତ୍ରୀ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ଆଦିବାସୀଙ୍କର ବ୍ୟାପକ କ୍ଷୟକ୍ଷତି ହେଉଛି। ଏହା ସହିତ ଯେଉଁ ବ୍ୟାକୱାଟର ଆସିକରି ଏ ଅଞ୍ଚଳର ବ୍ୟାପକ କ୍ଷତି ହେବ, ଏଥିପାଇଁ ଆସନ୍ତାକାଲି
ଆମେ ଚାହୁଁଛୁ କ'ଣ? ଆମେ ଚାହୁଁଛୁ ଯେ ଓଡ଼ିଶାବାସୀ ମାଲକାନଗିରିବାସୀଙ୍କ ନ୍ୟାଯ୍ୟ ହକ୍ ଯେ ଆମେ ମାଲକାନଗିରିର ଆଦିବାସୀ ହୁଅନ୍ତୁ ଅଧିବାସୀ ହୁଅନ୍ତୁ, ସମସ୍ତଙ୍କର ହକ୍ ଯେ ଆମର ଜୀବନ ଜୀବିକା ଉଚ୍ଛନ୍ନ ନ ହେଉ। ଖାଲି କହିଦେଲେ ଗୋଦାବରୀ ଟ୍ରିବ୍ୟୁନାଲ ଆୱାର୍ଡ଼ ଦେଇଥିଲା ଏବଂ ସେଥିରେ ଦିଆଯାଇଛି ଗୋଟେ ଜମି ବି ଜଳମଗ୍ନ ହେବନି, କିନ୍ତୁ ଜଳମଗ୍ନର କେଉଁ ଜାଗାରେ କ୍ଲାରିଟି ଆମକୁ ନ ଦିଆଯାଇ ପୋଲାଭରମ ପ୍ରୋଜେକ୍ଟ ଯାଇଥିଲୁ, ତାଙ୍କ ଚିଫ୍ ଇଞ୍ଜିନିୟର ଯେ ପ୍ରୋଜେକ୍ଟ ଡାଇରେକ୍ଟର ଏମାନେ ସବୁ କହିଲେ ଆମକୁ CWC ବିଷୟରେ ହିଁ କହିପାରିବ। ତେଣୁ ବର୍ତ୍ତମାନ ତ ଟ୍ରିପଲ୍ ଇଞ୍ଜିନ୍ ସରକାର, ଲେଟ୍ ଦେମ୍ ରିଜଲ୍ଭ ଇଟ୍ ଏବଂ ପ୍ରୋଆକ୍ଟିଭଲି ସେମାନେ ଏ କାମକୁ ଏବଂ ଏ କାମ ରିଜଲ୍ଭ ନ ହେବା ଯାଏଁ, ପଲ୍ଲୀ ସଭାକୁ ନ ଯାଏଁ ସେମାନେ ବନ୍ଦ କରନ୍ତୁ।
ଯେ ପୋଲାଭରମ ବିରୋଧୀ ଯେଉଁ ପ୍ରକଳ୍ପ ପୋଲାଭରମ ପ୍ରକଳ୍ପ ହେଉଛି, ତାକୁ ନେଇକି ଯେଉଁ କ୍ଷୟକ୍ଷତି ହେଉଛି, ଏଥିପାଇଁ କୌଣସି ରାଜ୍ୟ ସରକାରଙ୍କ କ୍ଲାରିଟି ନାହିଁ, ଯାହାଫଳରେ ବିଜୁ ଜନତା ଦଳ ମଧ୍ୟ କ୍ରିୟାନୁଷ୍ଠାନ କମିଟିର ଯେଉଁ ଆନ୍ଦୋଳନରେ ସାମିଲ ହେଇଛନ୍ତି ଏବଂ ଏ ଯେଉଁ ଆନ୍ଦୋଳନକୁ ଜୋରଦାର କରିବ ଯେତେ ଦିନ ପର୍ଯ୍ୟନ୍ତ ଆଦିବାସୀମାନଙ୍କୁ ନ୍ୟାୟ ନ ମିଳିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।
ତେବେ ପୋଲାଭରମ ପ୍ରକଳ୍ପକୁ ନେଇକି ଆସନ୍ତାକାଲି ବିଜେଡି କରିବ ଜୋରଦାର ଆନ୍ଦୋଳନ, କିନ୍ତୁ ଏହା ପ୍ରଭାବ କେତେ ଦୂର ସରକାରଙ୍କ ଉପରେ ପଡୁଛି ତାହା ଦେଖିବାକୁ ବାକି ରହିଲା। ସମୟ ଏକ ବ୍ରେକ୍।